ସମସ୍ତଙ୍କୁ ଶୁଭ ସକାଳ। ଆମେମାନେ ଆଜି ଦଶମ ଶ୍ରେଣୀର ବୀଜଗଣିତ ବହିର ସରଳ ସହ ସମୀକରଣ ଆଲୋଚନା କରିବା। ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲୁ ପ୍ରତିକଳ୍ପନ ପଦ୍ଧତି, ଆଜି ପଢ଼ିବା ଅପସାରଣ ପଦ୍ଧତି। କ'ଣ ପଢ଼ିବା? ଅପସାରଣ ପଦ୍ଧତି। ଅପସାରଣ ପଦ୍ଧତିରେ ପ୍ରତିକଳନରେ କ'ଣ କରିଥିଲୁ ଆମେ? ପ୍ରତିକଳ୍ପନରେ କ'ଣ କରିଥିଲୁ? X କିମ୍ବା ୱାଇକୁ, x କିମ୍ବା ୱାଇକୁ, ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କଲୁ ବା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କଲୁ। ଅପସାରଣରେ କ'ଣ କରିବା? ପ୍ରଥମ ସମୀକରଣର ଦ୍ୱିତୀୟ ସମୀକରଣ ଦୁଇଟା ଥିବ ଆମର। ପ୍ରଥମ ସମୀକରଣର ଏକ୍ସର ସହଗ ଦ୍ୱିତୀୟ ସମୀକରଣ ଗୁଣିବା, ଦ୍ୱିତୀୟ ସମୀକରଣର ଏକ୍ସର ସହଗ ପ୍ରଥମ ସମୀକରଣ ଗୁଣିବା। ଅର୍ଥାତ୍ 2x plus 3y minus 8 is equal to 0 ହେଲା ପ୍ରଥମ ସମୀକରଣ। ଦ୍ୱିତୀୟ ସମୀକରଣ ହେଲା 3x plus y minus 5 is equal 0। ଏକ୍ସକୁ ଅପସାରଣ କରିବା ବା ୱାଇକୁ ଅପସାରଣ କରିବା। ଏକ୍ସକୁ ଆମେ ଏଠି ଅପସାରଣ କରିବା। ସମୀକରଣ ଦୁଇରେ ଏକ୍ସର ସହଗ କେତେ ଅଛି? ଏକ୍ସର ସହଗ କେତେ? 3। ଏକ୍ସର ସହଗ 3। ଏ 3କୁ ଗୁଣିବା ସମୀକରଣ 1ରେ। 3 ଗୁଣନ 2x plus 3y minus 8 is equal to 0। ଏଇଟା ହେଲା ଆମର ସମୀକରଣ। ଏକ୍ସକୁ ଅପସାରଣ କରୁଛୁ। ସମୀକରଣ ଦୁଇରେ ଥିବା ଏକ୍ସର ସହଗକୁ ସମୀକରଣ 1ରେ ଗୁଣିଲେ। ସେହିପରି ସମୀକରଣ 1ରେ ଥିବା ଏକ୍ସର ସହଗ କେତେ? 2। କେତେ? 2। ଆକୁ ଗୁଣିବା ସମୀକରଣ ଦୁଇରେ। 3x plus y minus 5 is equal 0। ଆକୁ କୁହାଯିବ ଏକ୍ସର ଅପସାରଣ। ଆକୁ ଗୁଣି ସାରିଲା ପରେ ସମାଧାନ କରିବା। ଏଇଟା ହେଉଛି ଆମର ଅପସାରଣ ପଦ୍ଧତି। ଅପସାରଣ ପଦ୍ଧତିରେ ଏକ୍ସ କିମ୍ବା ୱାଇକୁ ଅପସାରଣ କରିକିରି ଆମେ ଦତ୍ତ ସମୀକରଣକୁ ସମାଧାନ କରିବା। ଧନ୍ୟବାଦ। ବର୍ତ୍ତମାନ ଉଦାହରଣ ଦେଖିବା।